ଦେଖନ୍ତୁ, ମୁଁ ନିଜକୁ ସେଭଳି ଭାବେନି ଯେ କୌଣସି ଦଳ ଭୁଷୁଡ଼ିଯିବ ବୋଲି କହିବି, କିନ୍ତୁ ଗୋଟିଏ କଥା, ଦୀର୍ଘଦିନ କଂଗ୍ରେସ ଦଳରେ କାମ କରିବାର ଅଭିଜ୍ଞତା ସାଉଁଟିଛି ଏବଂ ନିଜକୁ କେଉଁଠି ନା କେଉଁଠି ଦେଖିଲି, ଯାହା କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କର ନିର୍ଦ୍ଦେଶ ବା ତାଙ୍କର ଉଦ୍ଦେଶ୍ୟ ରହୁଛି ଯେ ରାଜ୍ୟ ରାଜନୀତିକୁ ଏକ ଷ୍ଟ୍ରିମଲାଇନରେ ନେବା ପାଇଁ, ହୁଏତ ସେଥିରେ କିଛି ବ୍ୟତିକ୍ରମ ଦେଖାଦେଲା ବୋଲି ମୁଁ ନିଜକୁ ଦୀର୍ଘ 2 ବର୍ଷ ଧରି ଦଳୀୟ ଇଏରୁ ଦୂରେଇ ରଖିଥିଲି। ଏବଂ 2 ବର୍ଷ ଭିତରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିଲା ପରେ, ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଶିଲା ପରେ, ଗାଁରୁ ସହର ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ମିଶିଲା ପରେ ଦେଖିଲି ସେମାନଙ୍କ ମାଇଣ୍ଡରେ ଗୋଟେ ବିରାଟ ବଡ଼ ଗ୍ୟାପ୍ ରହୁଛି, ଗୋଟେ ଭ୍ୟାକ୍ୟୁମ୍ ରହୁଛି। ଯେଉଁ ଭ୍ୟାକ୍ୟୁମ୍ଟାକୁ ମୁଁ ଦେଖିଲି ଓଡ଼ିଶା ଜନତା କଂଗ୍ରେସ ଉପକୃଷ୍ଟ ଦଳ ଯେ ଶୂନ୍ୟସ୍ଥାନ ପୂରଣ କରିପାରିବ। ଏବଂ ମୁଁ ଦେଖିଲି ଏଠି ଯୁବକମାନଙ୍କ ପାଇଁ ଅପର୍ଯ୍ୟାପ୍ତ ସୁଯୋଗ ଅଛି। ଖାଲି ମୁଁ ବାଲେଶ୍ୱର କଥା ଏଇଥିପାଇଁ କହିବି, ପୂର୍ବରୁ ବିଭିନ୍ନ ପ୍ରକାର ସଂଗଠନ ବା ସଂଗ୍ରାମ ସହିତ ମୁଁ ଜଡ଼ିତ ଥିଲି ଏବଂ ବାଲେଶ୍ୱରରେ ଯେଉଁ ପର୍ଯ୍ୟଟନ କ୍ଷେତ୍ରର ଯେଉଁଭଳି ଭାବେ ପର୍ଯ୍ୟଟନ ଶିଳ୍ପ ଅଛି, ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି କରାଗଲେ ଯେ ବିଭିନ୍ନ ପ୍ରକାର ବହୁ ମାତ୍ରାରେ ନୂଆ ନିଯୁକ୍ତି ସୃଷ୍ଟି ହୋଇପାରିବ ବା ବେରୋଜଗାରୀକୁ ରୋଜଗାରକ୍ଷମ କରାଯାଇପାରିବ, ଏହିସବୁ ମୁଦ୍ଦା ନେଇକି ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଅଣ୍ଟା ଭିଡ଼ିବ। ଏବଂ ପୁନର୍ବାର ଦୃଢ଼ତା ସହିତ କହିବି, ମହାନ ରାଜନେତା, ଓଡ଼ିଶାର ପୁଅ ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଆଗାମୀ ଦିନରେ ବାଲେଶ୍ୱରରେ ଓଡ଼ିଶା ଜନତା କଂଗ୍ରେସ ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସ୍ୱତନ୍ତ୍ର ସ୍ଥାନ ନେବ, ଆଲୋଚନାର ବିଷୟ ହେବ ଏବଂ ଲୋକମାନଙ୍କ ପାଇଁ କିଛି କରିବାର ଉଦ୍ଦେଶ୍ୟ ନେଇକି ଆଗେଇବ। ଦେଖନ୍ତୁ, ବିଭିନ୍ନ ସମୟରେ ବାଲେଶ୍ୱର ଜିଲ୍ଲା ବା ବାଲେଶ୍ୱର ଲୋକ ବିଭିନ୍ନ ରାଜନେତାଙ୍କୁ ତିଆରି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପାଶୋରି ମଧ୍ୟ ଦେଇଛନ୍ତି ସେମାନଙ୍କର କାର୍ଯ୍ୟକଳାପ ପାଇଁ। ଏହା ଇତିହାସ ରହିଛି। ବାଲେଶ୍ୱର ଇତିହାସକୁ ଯଦି ଆପଣ ଇତିହାସର ପୃଷ୍ଠା ଓଲଟେଇବେ, ତେଣୁକରି ଦେଖିବେ ବାଲେଶ୍ୱରର ଜନସାଧାରଣ ବହୁ ନେତାଙ୍କୁ ସୁଯୋଗ ଦେଇଛି ଏବଂ ସେ ସେମାନଙ୍କର କର୍ମକୁ ଦେଖେ ଏବଂ କର୍ମକୁ ନେଇକି ବାଲେଶ୍ୱର ଜନସାଧାରଣ ଆଗାମୀ ନେତା ମଧ୍ୟ ସୃଷ୍ଟି କରେ। ତେଣୁକରି ବାଲେଶ୍ୱର ଜନସାଧାରଣ ବହୁତ ସଚେତନ ଏବଂ ବାଲେଶ୍ୱର ଜନସାଧାରଣଙ୍କୁ ଜଣା ଯେ ଆଗାମୀ ଦିନରେ କେଉଁଭଳି ରାଜନେତା ବା କେଉଁଭଳି ଦଳ ସେମାନଙ୍କ ପାଖରେ ହିଁ ରହିପାରିବ ଏବଂ ବିନା ଛଳନାରେ ସେମାନଙ୍କର ସମସ୍ୟା ସହିତ ରହିକି ଲଢ଼ିପାରିବ ଏବଂ ସମସ୍ୟାର ସମାଧାନ ଦିଗରେ ନିଜର କାର୍ଯ୍ୟପନ୍ଥା ତିଆରି କରିପାରିବ। ଶୁଣନ୍ତୁ, ସେ ବାବଦରେ ମୁଁ ତ କିଛି କହିବା ଉଚିତ ହେବନି, ଯେହେତୁ ସେ ଦଳରେ ବର୍ତ୍ତମାନ ମୁଁ ନାହିଁ। ମୁଁ ଏକ ନୂତନ ଦଳରେ ଆସିଛି, ନୂଆ ସ୍ୱପ୍ନ ନେଇକି ଆସିଛି। ନୂଆ ଆଦୌ ନୁହେଁ, ମୁଁ ନୂଆ ନେତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଅଞ୍ଚଳ ପାଇଁ କିଛି କରିବାକୁ ଉଦ୍ଦେଶ୍ୟ ରଖି ଆଜି ଏଠାରେ। କାହା ଉପରେ ଖପା ନୁହେଁ, କାହା ଉପରେ ରାଗ ନୁହେଁ। ମୁଁ ନିଜେ କିଛି କରିବାର ଯେଉଁ ବାଟ ମୋର ହୁଏତ ବନ୍ଦ ହେଉଥିଲା ବା କରିବାକୁ ଇଚ୍ଛା କଲେ କରିବାକୁ ଦିଆଯାଉନଥିଲା, ସେଇ ବାଟ ଖୋଜି ପାଇବା ପାଇଁ ମୁଁ ଆଜି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କଲି।